ଗୋଟିଏ ରାଜ୍ୟରେ ଗୋଟିଏ ରାଜା ରହୁଥିଲେ। ସେ ବହୁତ ଦାନୀ ଓ ଧର୍ମୀ ଥିଲେ। ସେ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ, ଅର୍ଥାତ୍ ପ୍ରଜାପ୍ରିୟ ଥିଲେ। ଦିନେ ରାଜା ତାଙ୍କ ରାଜ୍ୟର ସବୁଠାରୁ ଦକ୍ଷ କାରିଗରଙ୍କୁ ରାଜପ୍ରାସାଦକୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣର କାରଣ ଥିଲା, ସେହି ଦକ୍ଷ କାରିଗରଙ୍କ କଳା ରାଜାଙ୍କୁ ବହୁତ ପ୍ରଭାବିତ କରିଥିଲା। ରାଜା କାରିଗରଙ୍କୁ ରାଜପ୍ରାସାଦକୁ ଡାକି କହିଲେ, "ହେ କାରିଗର, ତୁମେ ଆମ ପାଇଁ ରାଜ୍ୟର ସବୁଠାରୁ ସୁନ୍ଦର ପ୍ରାସାଦ ନିର୍ମାଣ କର। ମୋର ଅର୍ଥ ବା ଟଙ୍କାର କୌଣସି ଅଭାବ ନାହିଁ। ତୁମେ ମୋତେ ଯେତିକି ଅର୍ଥ ମାଗିବ ବା ତୁମେ ମୋତେ ଯେତିକି ଟଙ୍କା ମାଗିବ, ମୁଁ ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ। ହେଲେ ତୁମେ ମୋ ପାଇଁ ସବୁଠାରୁ ସୁନ୍ଦର ପ୍ରାସାଦ ନିର୍ମାଣ କରିବାକୁ ପଡ଼ିବ।" ରାଜାଙ୍କର ଏହି କଥା ଶୁଣି କାରିଗର ଜଣକ ବହୁତ ଖୁସି ହୋଇଗଲେ। ହେଲେ କାରିଗର ତ ଦକ୍ଷ ଥିଲେ, କିନ୍ତୁ ତାଙ୍କ କଳା ପାଇଁ ସେ ବହୁତ ଗର୍ବ ମଧ୍ୟ କରୁଥିଲେ। ସେ ସବୁ ସ୍ଥାନରୁ ତାଙ୍କ କାର୍ଯ୍ୟର ପ୍ରଶଂସା ଶୁଣି ସେ ବର୍ତ୍ତମାନ ଅଳସୁଆ ଏବଂ ଅକର୍ମଠ ହୋଇପଡ଼ିଥିଲେ। କାରିଗର ଜଣକ ରାଜାଙ୍କୁ କହିଲେ, "ମହାରାଜ, ଠିକ୍ ଅଛି, ଆପଣଙ୍କର ମହଲ ତିଆରି କରିବା ପାଇଁ ମୁଁ ପ୍ରସ୍ତୁତ ଅଟେ।" ଏତିକି କହି କାରିଗର ଜଣକ ମହାରାଜଙ୍କ ଠାରୁ ଅନୁମତି ପାଇବା ପରେ ତାଙ୍କର ସୁନ୍ଦର ମହଲ ତିଆରି କାର୍ଯ୍ୟରେ ଲାଗି ପଡ଼ିଲେ। କାରିଗର ଜଣକ ସେହି ସୁନ୍ଦର ରାଜପ୍ରାସାଦକୁ ତିଆରି କରିବା ପାଇଁ ସବୁଠାରୁ ଖରାପ ସାମଗ୍ରୀମାନ ପ୍ରୟୋଗ କରି ସେହି ମହଲର ଖରାପ କାନ୍ଥମାନ ତିଆରି କଲେ ବା ସେ ସବୁଠାରୁ ନିମ୍ନମାନର ପଥରକୁ ପ୍ରୟୋଗ କରି ସେ ଏକ ଦୁର୍ବଳ କାନ୍ଥ ବନାଇଲେ। କାରିଗର ଜଣକ ରାଜପ୍ରାସାଦକୁ ବାହାରୁ ସୁନ୍ଦର ଓ ସାଜସଜ୍ଜା ସହିତ ଉଜ୍ଜଳ କରିଥିଲେ, କିନ୍ତୁ ମହଲର ଭିତର ସାମଗ୍ରୀ ଗୁଡ଼ିକ ବା ଜିନିଷ ଗୁଡ଼ିକ ବହୁତ ଦୁର୍ବଳ ବା ଖରାପ କାର୍ଯ୍ୟ କରିଥିଲେ। କିଛି ମାସ ପରେ ମହଲର କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ ହୋଇଗଲା। ମହଲ କାର୍ଯ୍ୟ ସମାପ୍ତ ହେବା ଶୁଣି ରାଜା ପରଦିନ ସେହି ରାଜପ୍ରାସାଦକୁ ଅନୁସନ୍ଧାନ କରିବା ପାଇଁ ଆସିଲେ। ସେହି ରାଜପ୍ରାସାଦକୁ ରାଜା ବାହାରୁ ଦେଖି ବହୁତ ପ୍ରଭାବିତ ହେଲେ, କାରଣ ରାଜପ୍ରାସାଦଟି ବାହାରୁ ବହୁତ ଆକର୍ଷଣୀୟ ଏବଂ ସୁନ୍ଦର ଦେଖାଯାଉଥିଲା। ଏହି ସବୁ ସୁନ୍ଦର ଦୃଶ୍ୟ ଦେଖି ରାଜା କାରିଗରଙ୍କୁ ବହୁତ ପ୍ରଶଂସା କଲେ ଏବଂ କହିଲେ, "ମୁଁ ତୁମର କାରୁକାର୍ଯ୍ୟ ବା ତୁମର କଳା ଦ୍ୱାରା ବହୁତ ପ୍ରଭାବିତ ହୋଇଛି। ତୁମେ ଯେପରି ସୁନ୍ଦର ପ୍ରାସାଦ ନିର୍ମାଣ କରିଛ, ତାହା ପାଇଁ ଆପଣଙ୍କୁ ଯାହା ମୁଁ ପୁରସ୍କାର ଦେବି, ତାହା ଆପଣଙ୍କର କଳାଠାରୁ କମ୍ ପଡ଼ିଯିବ। ମୁଁ ଆଶ୍ଚର୍ଯ୍ୟ, କାରଣ ଏହି ଚମତ୍କାର କାର୍ଯ୍ୟ ପାଇଁ କ'ଣ ପୁରସ୍କାର ଦେବି ତାହା ମୁଁ ଭାବୁଛି।" ତାପରେ ରାଜା ଅଳ୍ପ ସମୟ ଚିନ୍ତା କରିବାକୁ ଲାଗିଲେ ଓ ପରେ ରାଜା ହସି ହସି କହିଲେ, "ହେ କାରିଗର, ଠିକ୍ ଅଛି, ତୁମର ଏହି କଳା ପାଇଁ, ତୁମର ଏହି କାରୁକାର୍ଯ୍ୟ ପାଇଁ ମୁଁ ଆପଣଙ୍କୁ ଏହି ମହଲକୁ ହିଁ ପୁରସ୍କାରରେ ପ୍ରଦାନ କରୁଛି। ମୁଁ ଆପଣଙ୍କୁ ଖୁସିର ସହିତ ଏହି ମହଲଟିକୁ ପ୍ରଦାନ କରୁଛି।" ମହାରାଜାଙ୍କ ଏହି କଥା ଶୁଣି କାରିଗର ଜଣକ ବହୁତ ବିସ୍ମିତ ହୋଇଗଲେ। ସେ ଜାଣିନଥିଲେ ଯେ ସେ ଯେଉଁ ରାଜପ୍ରାସାଦକୁ ଖରାପ ସାମଗ୍ରୀ ସହିତ ନିର୍ମାଣ କରିଥିଲେ ବା ଖରାପ ଜିନିଷ ସହିତ ନିର୍ମାଣ କରିଥିଲେ, ଦିନେ ସେହି ରାଜପ୍ରାସାଦ ତାଙ୍କୁ ପୁରସ୍କାର ରୂପରେ ମିଳିଯିବ। ଏହାପରେ ରାଜା ସେହି ପ୍ରାସାଦକୁ କିଛି ସମୟ ଭ୍ରମଣ କରି ସେ ଖୁସିର ସହିତ ରାଜପ୍ରାସାଦକୁ କାରିଗରଙ୍କୁ ପ୍ରଦାନ କରି ସେଠାରୁ ସେ ଚାଲିଗଲେ। କିନ୍ତୁ କାରିଗର ଏହି ସବୁ ଦୃଶ୍ୟକୁ ଦେଖି ମହଲର ଗୋଟିଏ କୋଣରେ ମୁହଁ ଲୁଚାଇ କାନ୍ଦିବାକୁ ଲାଗିଲା। ସେ କମ୍ ସମୟରେ ବା ଅଳ୍ପ କର୍ମ କରି ଅଧିକ ପୁରସ୍କାର ଲୋଭରେ ସେ ବହୁତ ବଡ଼ ଭୁଲ କରି ବସିଲେ। ସେ କେବେ ମଧ୍ୟ ଭାବିନଥିଲେ କି ତାଙ୍କ ଦ୍ୱାରା ନିର୍ମିତ ରାଜପ୍ରାସାଦ ଦିନେ ତାଙ୍କ ହାତରେ ହିଁ ପଡ଼ିଯିବ। ତେଣୁ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଯଦି ଆପଣ କୌଣସି କାର୍ଯ୍ୟରେ ଦକ୍ଷ ଅଟନ୍ତି, ତାହେଲେ ଆପଣଙ୍କର ଏହି କାର୍ଯ୍ୟ ପାଇଁ ଆପଣ କେବେ ମଧ୍ୟ ଗର୍ବ କରିବା ଉଚିତ ନୁହେଁ ଓ ସେହି କାର୍ଯ୍ୟକୁ ଠିକ୍ ବାଟରେ କରିବା ପାଇଁ ଚେଷ୍ଟା କରିବା ଉଚିତ ବା ତାହାକୁ ଧ୍ୟାନର ସହ କରିବା ମଧ୍ୟ ଉଚିତ ଏବଂ ଅଳସୁଆ ନ ହୋଇ ସେହି କାର୍ଯ୍ୟକୁ ଧୀରେ ଧୀରେ ସମାପ୍ତ କରିବା ମଧ୍ୟ ଉଚିତ। କାରଣ ଗର୍ବ କରିବା ଦ୍ୱାରା ବା ଅଳସୁଆଙ୍କ ଭଳି କାର୍ଯ୍ୟ କରିବା ଦ୍ୱାରା ଠିକ୍ ସେଇ କାରିଗରଙ୍କ ଭଳି ଆପଣଙ୍କର ମଧ୍ୟ ପରିସ୍ଥିତି ସେଇଭଳି ହୋଇପାରେ। ତେଣୁ ଆପଣଙ୍କର କାର୍ଯ୍ୟ ଉପରେ ଅଧିକ ଗର୍ବ କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ସେତିକିରେ ଆପଣ ଖୁସିରେ ରୁହନ୍ତୁ, ଅଧିକ ଆଶା କରନ୍ତୁ ନାହିଁ। ତ କାହାଣୀଟି ଶେଷ ହୋଇଛି। ଆପଣଙ୍କୁ ଏଇ କାହାଣୀଟି କିପରି ଲାଗିଲା, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।